ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ପ୍ରଚାର ସେତିକି ଜମୁଛି। ଭୋଟରଙ୍କ ନିକଟତର ହେବା ପାଇଁ ସମସ୍ତେ ବ୍ୟଗ୍ର। ବିଧାୟକ ଡକ୍ଟର ବ୍ୟାମକେଶ ରାୟ ଚାନ୍ଦବାଲି ବ୍ଲକର ୪ ନମ୍ବର ଜୋନରେ ପ୍ରଚାର କାର୍ଯ୍ୟ କରିଛନ୍ତି। ଚାନ୍ଦବାଲି ବ୍ଲକର ବଜାରପୁର ପଞ୍ଚାୟତରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ସ୍ମରଣିକା ବଳ, ସରପଞ୍ଚ ପ୍ରାର୍ଥିନୀ ଅନିମା ଦାସ, ସମିତି ସଭ୍ୟ ପ୍ରାର୍ଥୀ ବିବେକାନନ୍ଦ ଧରଙ୍କ ସହିତ ଏକ ବାଇକ୍ ରାଲିରେ ବିଧାୟକ ଡକ୍ଟର ବ୍ୟାମକେଶ ରାୟ ବୁଲି ଭୋଟରମାନଙ୍କୁ ଉତ୍ସାହିତ କରିଥିଲେ। ଘଣ୍ଟେଶ୍ୱର ଅଞ୍ଚଳରେ ଥିବା ଚାରୋଟି ପଞ୍ଚାୟତରେ ବିକାଶର ଧାରା ଜାହିର କରିବା ପାଇଁ ସମସ୍ତେ ବିଜୁ ଜନତା ଦଳ ସହିତ ଯୋଡ଼ି ହୋଇ ରହିବାକୁ ମଧ୍ୟ ଅନୁରୋଧ କରିଥିଲେ।
ସବୁ ଲୋକ ମୋତେ ଏତେ ସମର୍ଥନ କରିଥିବାରୁ, ଏତେ ରାଲିରେ ଏତେ ଲୋକ ଦେଖି ମୋତେ ଆଜି ବହୁତ ଗର୍ବ ଅନୁଭବ କରୁଛି ମୁଁ ଆଜ୍ଞା। ନିଶ୍ଚିତ ଆଜ୍ଞା, ମୁଁ ଜିତିବି। ତ ସମସ୍ତଙ୍କର ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି। ତ ମୋତେ ବି ଆଜି ବହୁତ ଏତେ ସାରା ଲୋକଙ୍କର ଭଲ ପାଇବା, ଏତେ ଇଏ ସବୁ ଦେଖିକିନା ମୋତେ ମୋ ନିଜକୁ ଗର୍ବ ଲାଗୁଛି କି ହଁ, ମୁଁ ଜିତି ପାରିବି ବୋଲି।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବଜରାପୁର ପଞ୍ଚାୟତରେ। ବଜରାପୁର ପଞ୍ଚାୟତ ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ଆଜି ଠିଆ ହେଇଛି ଜିଲ୍ଲା ପରିଷଦରେ। ବହୁତ ମା ମାଉସୀମାନେ, ମଉସାମାନେ ବହୁତ ଆସି ମୋ ପାଖରେ ପହଞ୍ଚିଛନ୍ତି। ମୋର ଆଶା ଭରସା ମୋତେ ବହୁତ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଖୁସି ଲାଗୁଛି, ଲୋକମାନଙ୍କର ଯେଉଁ ଭଲ ପାଇବା ଅଛି ମୋ ପ୍ରତି, ମୁଁ ନିଶ୍ଚିତ ବିପୁଳ ପରିମାଣରେ ଜୟଯୁକ୍ତ କରିବି।
ଏଇଥର ମଧ୍ୟ ଆମେ 4କୁ 4 ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ଜିତେଇବୁ ଏବଂ ଆମର ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି, ଶଙ୍ଖ ଚିହ୍ନରେ ତାଙ୍କୁ ଆମେ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଜିତେଇବା ପାଇଁ ଆଜି ପ୍ରଚାର ପ୍ରସାର କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ପ୍ରତି ଆଜି ଲୋକଙ୍କର ଆସ୍ଥା ଭରସା ବଢ଼ିଛି ଏବଂ ଶଙ୍ଖ ଚିହ୍ନରେ ଲୋକମାନେ ଭୋଟ ଦେବା ପାଇଁ ଆଗ୍ରହୀ ଅଛନ୍ତି। ମୁଁ ଆଶା କରୁଛି, ଘଣ୍ଟେଶ୍ୱର ଅଞ୍ଚଳର ଉନ୍ନତି ପାଇଁ, ବିକାଶ ପାଇଁ ବିଜୁ ଜନତା ଦଳକୁ ଲୋକମାନେ ପ୍ରଚୁର ପରିମାଣରେ ଭୋଟ ଦେଇକି ଜିତେଇବେ।